ରାତି ପାଇଲେ ମହାଶିବରାତ୍ରି। ପ୍ରଭୁ ମହାଦେବଙ୍କୁ ଦର୍ଶନ କରି ଉଜାଗର ରହିବେ ଶ୍ରଦ୍ଧାଳୁ। ଏନେଇ ରାଜ୍ୟର ବିଭିନ୍ନ ଶୈବପୀଠରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଲୋକମାଳାରେ ଝଲସୁଛି ଲିଙ୍ଗରାଜ ମନ୍ଦିର। ଜାଗର ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ସରିଛି ସବୁ ପ୍ରସ୍ତୁତି। ଭକ୍ତମାନେ ଯେଭଳି ଶୃଙ୍ଖଳିତ ଭାବେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିପାରିବେ, ସେଥିଲାଗି ମନ୍ଦିରରେ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି। ମନ୍ଦିରର ଶୃଙ୍ଖଳିତ ନୀତିକାନ୍ତି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଶିବରାତ୍ରିରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ।
ଦେଖନ୍ତୁ, କାଲି ଆମର 3ଟାରୁ 3:30 ଭିତରେ ମଙ୍ଗଳ ଆଳତୀ ଅବକାଶ ସରିଲା ପରେ ଆମର ସାହାଣ ମେଳା ଦର୍ଶନ ଅଛି। ସେଇ ସାହାଣ ମେଳା ଯାହାକି 10:30, 10ଟା ପର୍ଯ୍ୟନ୍ତ ଚାଲିବ। ମନ୍ଦିର ଅଫିସ ତରଫରୁ 10ଟାରୁ 10:30 ଭିତରେ ମହାଦୀପ ଉଠିବା ସମୟ ଦିଆଯାଇଛି।
ଯେଉଁଟା ଟ୍ରାଫିକ୍ର ଯେଉଁଟା ଅଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଯେହେତୁ ସେଦିନ ଆମେ ଏକ୍ସପେକ୍ଟ କରୁଛୁ ହ୍ୟୁଜ୍ ଗ୍ୟାଦରିଂ ହେବ ଶ୍ରଦ୍ଧାଳୁମାନଙ୍କର, ସେଥିପାଇଁ ଚାରିଟା ଜାଗାରେ ଆମର ଟ୍ରାଫିକ୍ଟା ତାକୁ ସେଠୁ ରେଗୁଲେଟ୍ କରାହେବ। କ୍ରାଉଡ଼କୁ ଦେଖିକରି ରେଗୁଲେଟ୍ କରିବୁ, ହୁଏତ ଟୁ ହ୍ୱିଲର କିମ୍ବା ଫୋର୍ ହ୍ୱିଲର ଛଡ଼ାଯାଇପାରିବ, କିନ୍ତୁ ପ୍ରାୟତଃ ଯେତେବେଳେ ଗ୍ୟାଦରିଂ ଥିବ ଏଥିରୁ ବନ୍ଦ ହେବ।
ରାଉରକେଲା ବେଦବ୍ୟାସରେ ଥିବା ଚନ୍ଦ୍ରଶେଖର ମନ୍ଦିର ବି ଚଳଚଞ୍ଚଳ। ଶିବରାତ୍ରି ମେଳା ପାଇଁ ବ୍ୟାପକ ଆୟୋଜନ କରାଯାଇଛି ଏଠାରେ। ଶ୍ରଦ୍ଧାଳୁଙ୍କ ସ୍ନାନ ପାଇଁ ବ୍ରାହ୍ମଣୀ ନଦୀ କୂଳରେ ବ୍ୟାରିକେଡ୍ ସହ ମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା ହୋଇଛି। ଏଣେ ପୁରୀ ଲୋକନାଥ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିରରେ ଅବକାଶ ନୀତି ପରେ ପ୍ରଭୁ ଚନ୍ଦ୍ରଶେଖର ତଥା ଭଣ୍ଡାର ରକ୍ଷକ ଲୋକନାଥ ଦେବ ଲୋକନାଥ ମନ୍ଦିରକୁ ବିଜେ କରିବାର ପରମ୍ପରା ରହିଛି।
ଯାତାୟାତ ପାଇଁ ଆମର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି ଏବଂ ଗାଡ଼ି ବନ୍ଦ କରିବା ଆମେ ବ୍ୟବସ୍ଥା କରୁଛୁ। ଆମର ବର୍ଡରିଂ ପିଏସ୍ ମାନଙ୍କୁ କହିକରି ନଦୀରେ ଆମର ଫୋର୍ସ ବି ଦିଆହେଉଛି ଏବଂ ତାଙ୍କୁ ବ୍ୟାରିକେଡ୍ ଠିକ୍ ଭାବେ ବ୍ୟାରିକେଡ୍ କରାଯାଇଛି। ଲୋକଙ୍କୁ ବୁଝେଇ ସୁଝେଇ ଆମେ ଠିକ୍ ଲାଇନ୍ରେ ଆମେ ନେବା ପାଇଁ ବ୍ୟବସ୍ଥା କରୁଛୁ।
ଆମେ ପ୍ରଶାସନକୁ କହିଛୁ ଯେ ଶୀଘ୍ର ଟିକେ ନୀତି ସାରିକିରି ଆମ ଠାକୁରଙ୍କୁ ବିଦାୟ କଲେ ଏଠି ମା ଶିବରାତ୍ରି ନୀତି ଆରମ୍ଭ ହେବ।
କଟକ ଜିଲ୍ଲାର ଆଠଗଡ଼ ଧବଳେଶ୍ୱର ପୀଠ ଓ ସମ୍ବଲପୁର ଜିଲ୍ଲାର ହୁମାରେ ଥିବା ପ୍ରସିଦ୍ଧ ବକ୍ର ଶିବ ମନ୍ଦିରରେ ମଧ୍ୟ ଜାଗର ଯାତ୍ରା ଲାଗି ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି। ଏବେ ଅପେକ୍ଷା ଶିବରାତ୍ରିର ସେ ମହାର୍ଘ ବେଳାକୁ। Bureau report, OTV.